ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳ ସଙ୍କଟ। ପିଇବା ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ସକାଳ ପାହିଲେ ଗାଁ ଲୋକଙ୍କୁ ପାଣି ଚିନ୍ତା। ଗାଁରେ ଥିବା ଏକ ନଳକୂଅରୁ ପାଣି ପାଇଁ ଲାଗୁଛି ଲମ୍ବା ଲମ୍ବା ଲାଇନ୍, ଯାହାଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ସାହିବାସୀ। ସାହିର ତିନୋଟି ନଳକୂପରୁ ଦୁଇଟି ଅଚଳ ପଡ଼ିଥିବା ବେଳେ ଗୋଟିଏରୁ ବାହାରୁଛି ନାଲି ପାଣି। ସେହି ପାଣି ପିଇ ବଞ୍ଚୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ସାହିକୁ ପାଇପ୍ ପାଣି ଯୋଗାଣ ପାଇଁ ପାଇପ୍ ପୋତା ସରି ପ୍ରତ୍ୟେକ ଘରେ ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣିର ଦେଖା ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପୋଷି ପଞ୍ଚାୟତ ସରାସପଶି ନୂଆ ସାହିର ଦୃଶ୍ୟ। ଏହି ସାହିରେ 50ରୁ ଅଧିକ ଲୋକ ବସବାସ କରନ୍ତି। ନଳକୂପ ମରାମତି ନିମନ୍ତେ ସାହିବାସୀ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ହେଁ ଏଥିପ୍ରତି କାହାରି ନିଘା ନାହିଁ। ପାଖ ଗାଁ ମିରିଗିସିଙ୍ଗାଠାରେ ସାରା ଜିଲ୍ଲାକୁ ପାଇପ୍ ପାଣି ଯୋଗାଣ ପାଇଁ ବସୁଧା ଯୋଜନାରେ ମେଗା ପ୍ରକଳ୍ପ ନିର୍ମାଣ ହୋଇଛି। ଏଠାରୁ ସାରା ଜିଲ୍ଲାକୁ ପାଣି ଯୋଗାଇ ଦିଆଯାଉଛି। ମାତ୍ର ଏହି ସାହିକୁ ପହଞ୍ଚି ପାରୁନି ପାଣି। ଗାଁକୁ ଆସୁଥିବା ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ସାହି ବାସିନ୍ଦା ପିଇବା ପାଣିରୁ ବଞ୍ଚିତ ରହି ନାଲି ଆଉ ଦୂଷିତ ପାଣିକି ପିଇବାକୁ ବାଧ୍ୟ ହେଉଛନ୍ତି।
ପାଣି ସମସ୍ୟା ତ ଆମ ଜନ୍ମରୁ ହିଁ ଲାଗି ରହିଛି। ଏଠି ବୋରିଂ ଖୋଳିଲେ ବି ପାଣି ନାହିଁ କି ନଳକୂଅରେ ବି ପାଣି ନାହିଁ। ଆଉ ବସୁଧା ଯୋଜନା ହେଇଛି, କିନ୍ତୁ ଆମ ସାହିକୁ ପହଞ୍ଚୁନି ପାଣି। ପାଇପ୍ ତ ଅଛି, କିନ୍ତୁ ହାୱା ଆସୁଛି, ପାଣି ନାହିଁ।
ପାଣି ସପ୍ଲାଇଟା ବସୁଧା ଜଳଧାରା ପାଣି ଆସିଛି ଯେ ଆମ ଉପର ସାହି ହେଉଛି, ପାଣି ପହଞ୍ଚି ପାରକେ ନାହିଁ। ନଳକୂଅରୁ ଗୋଟେ ନଳକୂଅରୁ ହଲେଇ ଦେଲେ 10 ମିନିଟ୍ କେତେ ପାଣି ବାହାରୁଛି। ଜଗି ଜଗି ଘଣ୍ଟେ 2 ଘଣ୍ଟା ଜଗା ହେଉଛି, ତାପରେ ପାଣି ନେଉଛୁ ଆଉ।
ଯେତିକି ମାତ୍ରାରେ ତାତି ବଢ଼ି ବଢ଼ି ଚାଲିଛି, ସେତିକି ମାତ୍ରାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ସହିତ ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥା ଯୋଗୁଁ ପାଣି ମୁନ୍ଦେ ପାଇଁ ଛଟପଟ ହେଉଛନ୍ତି ସାରସ୍ପସୀ ଗାଁର ନୂଆସାହି ବାସିନ୍ଦା। ଗାଁ ଲୋକଙ୍କ ପିଇବା ପାଣି ସମସ୍ୟା ଦୂର କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବସୁଧା ଯୋଜନାରେ କାମ ଆରମ୍ଭ କରାଗଲା। ଗାଁକୁ ପାଣି ସଂଯୋଗ ପାଇଁ ପାଇପ୍ ମଧ୍ୟ ବିଛାଗଲା। ଘରକୁ ଘର ପାଣି ଯୋଗାଣ ପାଇଁ ଗାଁର ସମସ୍ତ ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲଗାଯାଇଛି। ପାଣି ସମସ୍ୟା ପାଇଁ ବାରମ୍ବାର ପଞ୍ଚାୟତ ଓ ଗ୍ରାମ ପରିମଳ ବିଭାଗର ଦ୍ୱାରସ୍ଥ ସତ୍ତ୍ୱେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏନେଇ ଗ୍ରାମ୍ୟ ପରିମଳ ଓ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ସେଭଳି କୌଣସି ଅସୁବିଧା ନାହିଁ ଏବଂ କିଛି ଗାଁ ଲୋକେ ଟ୍ୟାପ୍ ଖୋଲି ଦେବାରୁ ଉପର ସାହିକୁ ପାଣି ଯାଇପାରୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଓ ଗାଁ ଲୋକଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯିବ।
ପଶି ପାଣି ପ୍ରୋବ୍ଲେମ୍ ଆମର ଟେକ୍ନିକାଲି ସେମିତି ପ୍ରୋବ୍ଲେମ୍ କିଛି ନାହିଁ। ପାଣି ସମସ୍ତେ ଠିକ୍ଠାକ୍ ପାଉଥିଲେ। କିନ୍ତୁ ଏଇ କିଛି ଦିନ ହେଲା ଲୋକମାନେ କ'ଣ କରୁଛନ୍ତି, ଟ୍ୟାପ୍ ପୁରା ଖୋଲି ଦେଉଛନ୍ତି। ଆମର ଟ୍ୟାପ୍ ଖୋଲି ଦେଇକି ଗାର୍ଡ଼େନ୍ ପାଇପ୍ ଲଗେଇକି ସିଧା ତାଙ୍କର ବିଲ ବାଡ଼ିରେ ଚାଷ କରୁଛନ୍ତି। ପ୍ଲସ୍ କିଛି ଲୋକ ଆପଣଙ୍କର କୂଅରେ ପକାଉଛନ୍ତି, ଆଉ କିଛି ଲୋକ ପୋଖରୀରେ ବି ପକାଉଛନ୍ତି, ଯାହାଫଳରେ ପାଣିଟା ବନ୍ଦ ହେଇପାରୁନି। ଯେତେବେଳେ ପାଣି ଆମେ ଟାଙ୍କିରୁ ତାଙ୍କୁ ସପ୍ଲାଏ କରୁଛୁ, ସିଧା ତାଙ୍କର ବିଲବାଡ଼ିକୁ ଯାଉଛି, ଯାହାଫଳରେ ପ୍ରେସର ଲସ୍ ହେଇକି ଲାଷ୍ଟ ମଣ୍ଡିକୁ ପାଣି ଠିକ୍ ଭାବରେ ପହଞ୍ଚି ପାରୁନାହିଁ।
ଦର୍ଶକ ବନ୍ଧୁ, ଏପଟେ ଲୋକମାନେ କିପରି ବିଶୁଦ୍ଧ ପାଣି ପାଇପାରିବେ ସେ ନେଇ ପ୍ରଶାସନ ଜଳ ଜୀବନ ମିଶନ ଯୋଜନା କରିଛନ୍ତି। ହେଲେ ସତେ ଯେମିତି ଏହି ଗାଁରେ ଏହି ଯୋଜନା ଫେଲ୍ ମାରିଛି। ତେବେ ଦେଖିବାକୁ ବାକି ରହିଲା ଏହି ପାଣି ସମସ୍ୟା କେବେ ଦୂର ହେଉଛି ଏବଂ କେବେ ଗାଁ ଲୋକେ ବିଶୁଦ୍ଧ ପାଣି ପାଉଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.